ଆଜି ମୁଁ ଆପଣମାନଙ୍କ ସହିତ ସାବୁଦାନାରେ ପ୍ରସ୍ତୁତ ଏକଦମ ଚଟପଟା, ଟେଷ୍ଟି ଆଉ କ୍ରିସ୍ପି ଗୋଟେ ସ୍ନାକ୍ସର ରେସିପି ସେୟାର କରିବି। ଯେଉଁମାନଙ୍କୁ ସାବୁଦାନାର ବଡ଼ା ବନେଇବା ପାଇଁ ଅସୁବିଧା ହେଉଛି, ବନେଇ ପାରୁନାହାନ୍ତି, ଠିକ୍ଠାକ୍ ବନିପାରୁନି, ତ ଆପଣ ଏହିପରି ଭାବରେ ସାବୁଦାନାର ସ୍ନାକ୍ସ କରିକି ସନ୍ଧ୍ୟାବେଳେ ଚା ସହିତ ଏନ୍ଜୟ କରିପାରିବେ। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏହି ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, ମୁଁ ନେଇ ନେଇଛି ସାବୁଦାନା ଗୋଟେ କପ୍। ଆକୁ ବର୍ତ୍ତମାନ ଗୋଟେ କଡ଼େଇରେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ହାଲକା କି ଟିକେ ଡ୍ରାଏ ରୋଷ୍ଟ କରିଦେବା, ଟିକେ ଭାଜି ନେବା। ତ ଏଠି ସାବୁଦାନାଟା ଟିକେ ଭାଜି ହେଇସାରିଲା ପରେ ମୁଁ ୟାକୁ ବାହାର କରିନେଉଛି। ତାକୁ ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ସେଇ କଡ଼େଇରେ ମୁଁ ଏଠି ଦେଇଦେଲି ପ୍ରାୟ ଗୋଟେ କପ୍ରୁ ପୁରା ଗୋଟେ କପ୍ରୁ ଅଧା ହେବ ବାଦାମ, ଏବଂ ବାଦାମକୁ ବି ମୁଁ ହାଲକା ଏପରି ଭାବରେ ଡ୍ରାଏ ରୋଷ୍ଟ କରିନେଉଛି। ତାପରେ ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ, ସାବୁଦାନାଟା ଯେଉଁ ଭାଜିକି ରଖିଥିଲି ସେଇଟା ଥଣ୍ଡା ହେଇଗଲାଣି, ତ ଗ୍ରାଇଣ୍ଡର ଜାର୍ରେ ଏଇଠି ମୁଁ ଦେଇଥିଲି ସାବୁଦାନା ଆଉ ଭାଜିକି ରଖିଥିବା ବାଦାମ। ବର୍ତ୍ତମାନ ଏଇ ଦୁଇଟି ମିଶେଇକି ଆର ଗୋଟେ ପାଉଡ଼ର ମୁଁ ବନେଇଦେବି। ତ ଏଇ ଦେଖନ୍ତୁ, ମୁଁ ବାଦାମ ଆଉ ସାବୁଦାନାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଆକୁ ଗୋଟେ ବଡ଼ ଜାଗାରେ ଏଇଠି ଆମେ ବାହାର କରିନେବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇକି ତାକୁ ଗ୍ରେଟ୍ କରିକି ରଖିଥିଲି, ସେଟା ମୁଁ ଏଥିରେ ଦେଇଦେଲି। ଏଥିରେ ଦେଇଦେଲି ହାଫ୍ ଟି ସ୍ପୁନ୍ ଜିରା, 3ଟି କଞ୍ଚା ଲଙ୍କା ଆଉ ଗୋଟେ ଟି ସ୍ପୁନ୍ ଦେଇଦେଲି ଏଠି କୋରା ହୋଇକି ରଖିଥିବା ଅଦା ଏବଂ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ ଆମେ ଟୋଟାଲି ପାଣି ଆଡ଼୍ କରିବାନି, ସେମିତି ହିଁ ଆମେ ତାକୁ ଆଳୁ ସହିତ ମିକ୍ସ କରିକି ଆର ଗୋଟେ ଡୋ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ଡୋଟା ମୁଁ ପ୍ରସ୍ତୁତ କରିନେଲି। ଏଥିରେ ମୁଁ ଟୋଟାଲି ପାଣି ଆଡ଼୍ କରିନି। ଏ ଡୋଟା ଟିକେ ଟାଣ ହେଇଥାଏ, ବେଶୀ ନରମ ହୁଏନି। ତ ଏଇଠି ଦେଖନ୍ତୁ, ଡୋଟା ଏକଦମ ରେଡ଼ି ହେଇଯାଇଛି ଆଉ ଡୋଟା ଟିକେ ଟାଣ ହିଁ ଥାଏ। ତାପରେ ହାତରେ ଗୋଟେ ଛୋଟ ସାଇଜ୍ର ଗୁଳା ଏଠି ନେଇନେଲି, ଯେପରି ଆମେ ପୁରୀ କରିବା ପାଇଁ ଯେଉଁ ସାଇଜ୍ର ନେଇଥାଉ, ସେଇ ଛୋଟ ସାଇଜ୍ର ଗୁଳା ନେଇକି ତାକୁ ଭଲ ଭାବରେ ଚିକଣ କରିକି ଟିକେ ହାତରେ ଗୋଲ କରିନେବା। ତାପରେ ହାଲକା କି ଟିକେ ହାତରେ ପ୍ରେସ୍ କରିକି ଆର ଗୋଟେ ସୁନ୍ଦର ମାନେ ସେପ୍ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ହାଲକା କି ହାତରେ ପ୍ରେସ୍ କରିନେଲି। ଯଦି ଆପଣଙ୍କୁ ଟିକେ ଟାଣ ଲାଗୁଛି ଡୋଟା, ତାହେଲେ ଆପଣ ହାତରେ ଟିକେ ତେଲ ଲଗେଇକି ଆକୁ ଗୋଲ କରିପାରିବେ ଚିକଣ କରିବା ପାଇଁ। ଏବଂ ଗୋଟେ ସୁନ୍ଦର ଡିଜାଇନ୍ ଦେବା ପାଇଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ହାଲକା କି ଟିକେ ଉପରେ ପ୍ରେସ୍ କରିନେଲି। ତ ଏହିପରି ଭାବରେ ଦେଖନ୍ତୁ, ସବୁ ଡୋରେ ଯେତିକି ସ୍ନାକ୍ସ ହେବା କଥା ସବୁ ମୁଁ ଏଇଠି ରେଡ଼ି କରିନେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା କଡ଼ା କଡ଼ା କରିକି ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଲାଲ ଲାଲ କରିକି ୟାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇ ସ୍ନାକ୍ସ ଗୁଡ଼ିକର କଲର୍ ବହୁତ ଭଲ ଭାବରେ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି ଆଉ ଉପରୁ କେତେ କ୍ରିସ୍ପି ବି ଦେଖାଯାଉଛି। ତ ଏଇଟା ଏକଦମ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ବାକି ସ୍ନାକ୍ସ ଗୁଡ଼ିକ ମଧ୍ୟ ମୁଁ ଏହିପରି ଭାବରେ ଫ୍ରାଏ କରିନେଲି।
ତ ଏଠି ସବୁ ସ୍ନାକ୍ସ ଆମର ଫ୍ରାଏ ହେଇକି ପୁରା ରେଡ଼ି ହେଇଯାଇଛି। ତା ସହିତ କିଛିଟା କଞ୍ଚା ଲଙ୍କା ମଧ୍ୟ ମଝିରେ ଚିରିକି ଫ୍ରାଏ କରିନେଇଥିଲି। ତ ଆପଣ ବି ଏ ରେସିପି ଥରେ ସନ୍ଧ୍ୟାବେଳେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଲାଗିଥାଏ ଏହାର ଟେଷ୍ଟ। ଯେହେତୁ ଏଥିରେ ବାଦାମ ଅଛି, ଅଦା ଆଉ କଞ୍ଚା ଲଙ୍କାର ଫ୍ଲେଭର୍ ଅଛି, ତ ଏଇଟା ଖାଇବା ପାଇଁ ସନ୍ଧ୍ୟାବେଳେ ଚା ସହିତ ହେଉ କିମ୍ବା ଦହି ସହିତ କିମ୍ବା କୌଣସି ସସ୍ ଚଟଣି ସହିତ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ ଗୋଟେ ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଏବଂ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଗୋଟେ ଫଲୋ କରିଦେବେ, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।